ହ୍ୟାଲୋ, ହାଏ କ୍ୟୁଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା ଆମ ଚ୍ୟାନେଲରେ। ଆଜି ହେଉଛି ପଖାଳ ଦିବସ। ଚାଲନ୍ତୁ, ମୁଁ ଆଜି ପଖାଳ ଦିବସରେ କ'ଣ ସବୁ ଖାଉଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ସବୁ କ'ଣ ଗଦିଆ ହେଇଛି ଆଉ ମୁଁ ଆକୁ ନେଇ କ'ଣ ସବୁ ଆଇଟମ୍ ଆଜି ବନେଇବି, ଆପଣମାନେ ଗେସ୍ କରନ୍ତୁ ସେ ପର୍ଯ୍ୟନ୍ତ। ଆଉ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଖାଇବି ଆଜି। ଆପଣମାନେ ପଖାଳ ଦିବସ କରୁଛନ୍ତି ନା ନାହିଁ? ଆଉ ମୁଁ ଆଜି ପଖାଳ ଖାଇଲା ବେଳେ ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଉପରେ କିଛି ପଖାଳ ଖିଆ ଷ୍ଟୋରି ଶୁଣେଇବି। ତ ଆପଣମାନେ ନିଶ୍ଚୟ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ପଖାଳ ଖାଇବା ଉପରେ ଜଗନ୍ନାଥଙ୍କ ଉପରେ କହୁଛି ମୁଁ। ଆଜି ତ ଗୁରୁବାର ପଡ଼ିଗଲା ପଖାଳର ଦିବସ, ନହେଲେ ଯଦି ଭଲ ବାରରେ ପଡ଼ିଥାନ୍ତା ଆଉ କିଛି ଏକ୍ସଟ୍ରା ଆଇଟମ୍ ହେଇଥାନ୍ତା। ତଥାପି ଆଜି ମୁଁ କ'ଣ କରିବି, ଏ ଶାଗକୁ ସଜନା ଛୁଇଁକି ଏ ବାଇଗଣ, ଟମାଟୋ, ଆଳୁ ଏସବୁରେ କ'ଣ ଆଇଟମ୍ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଜାଣିଛନ୍ତି ଆମର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବି ପଖାଳ ଖାଆନ୍ତି, ଜାଣିଛନ୍ତି ନା ନାଇଁ? ଘିଅ ପଖାଳ, ତାକୁ ଖାଇକି ସେ ରାତିରେ ଶୋଇବାକୁ ଯାଆନ୍ତି। ଆଉ ପଖାଳ ତ ଆମ ପାଇଁକି ବହୁତ ଭଲ। କୋଭିଡ଼ ଟାଇମ୍ରେ ସମସ୍ତଙ୍କୁ କୁହାହେଉଥିଲା ଯେ ପଖାଳରେ ଭିଟାମିନ୍ ସି ଅଛି, ପଖାଳ ଖାଆନ୍ତୁ, ରୋଗ ପ୍ରତିରୋଧକ ଶକ୍ତି ଅଛି। ତ ଆଗେ ଗରିବର ମାନେ ପେଟ ପୁରୁଥିଲା ପଖାଳ ଖାଇକି, କିନ୍ତୁ ଏବେ ଗରିବ ଧନୀ ସମସ୍ତେ ପଖାଳ ଖାଇଲେଣି। ପଖାଳର ମହତ୍ଵ ଏବେ ସମସ୍ତେ ବୁଝିଲେଣି। ଆମ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ଉପରେ ପଖାଳ ଖାଇବାକୁ ନେଇକି କ'ଣ ଅଛି ମୁଁ ଆପଣଙ୍କୁ ଶୁଣଉଛି ଖାଇଲା ବେଳେ। ଓକେ, ଖାଇଲା ବେଳେ ଦେଖନ୍ତୁ ଭିଡ଼ିଓଟି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଖାଇବା ରେଡ଼ି ହେଇଯାଇଛି। ଆଉ ଖାଇବାରେ ମୁଁ ଆଣିଦେଇଛି, ଦେଖନ୍ତୁ କ'ଣ କରିଛି ସବୁ। ଏଇଟା ହେଲା ସଜନା ଛୁଇଁ ଆଳୁ ଭଜା, ଆଉ ଆମ୍ବ ଚଟଣି, ଆଉ ଏଇଟା ଆଳୁ ଭର୍ତ୍ତା, ଏଇଟା ବାଇଗଣ ଛଣା, ଆଉ ଏଇଟା ଶାଗ ଭଜା, ବାସ୍। ଆଉ ଏଠି ଦହି ଟିକେ ମିଶେଇଦେବା ପଖାଳରେ। ଜାଣିଛନ୍ତି ସାଙ୍ଗମାନେ, ଆମର ବଡ଼ ଠାକୁର କାଳିଆ ବି ପଖାଳ ଖାଇଥାନ୍ତି ଆଉ ପଖାଳ ଖାଇକି ସେ ଶୋଇବା ପାଇଁ ଯାଇଥାନ୍ତି। 56 ପଉଠି ଭୋଗଠୁ ଏଇ ପଖାଳ ଗୋଟେ ଅଲଗା ଦୁର୍ଲଭ ଟାଇପ୍ର ଭୋଗ। ମହାପ୍ରଭୁ ଆକୁ ଖାଇଥାନ୍ତି ଆଉ ସେଥିରେ ପୁଣି ଘିଅ ପଡ଼ିଥାଏ, ଘି ପଖାଳ ଆଉ ଦହି ପଡ଼ିଥାଏ। ଆଉ ଆମେ ଯଦି ସେ ଘିଅ ପଖାଳ ଖାଇବା ନା, ତ ଆମେ ଡକ୍ଟର ପାଖକୁ ଦୌଡ଼ିବା, ଆମ ଦେହ ଖରାପ ହେବ। କିନ୍ତୁ ସିଏ ଭଗବାନ ବୋଲି ସେ ପଖାଳରେ ଘିଅ ପକେଇକି ଖାଆନ୍ତି, କିନ୍ତୁ ଆମେମାନେ ସେ ଭୁଲ କରିବାନି, ହେଲା। ଆଉ ଜାଣିଛନ୍ତି ପଖାଳ କେତେ ପ୍ରକାର ପଖାଳ ଅଛି ଜଗନ୍ନାଥଙ୍କ ପାଖେ ଭୋଗ ଲାଗେ? ସୁବାସ ପଖାଳ ଗୋଟେ ଅଛି, ଚୁପୁଡ଼ା ପଖାଳ ଗୋଟେ ଅଛି, ପାଣି ପଖାଳ ଗୋଟେ ଅଛି, ଦହି ପଖାଳ ଗୋଟେ ଅଛି, ମିଠା ପଖାଳ ଗୋଟେ ଅଛି, ଆଉ ମଲ୍ଲି ଫୁଲ ପଖାଳ ଗୋଟେ ଅଛି, ଆଉ ଗୋଟେ କ'ଣ ଟଭା ପଖାଳ ଅଛି, ଘିଅ ପଖାଳ ଅଛି। ଏମିତି ପୁରା 8ଟା ଖଣ୍ଡେ ପଖାଳ ମାନେ ଭୋଗ ଲାଗିଥାଏ ଭଗବାନଙ୍କ ପାଖେ, ପ୍ରଭୁ ଜଗନ୍ନାଥଙ୍କ ପାଖେ। ପୁରୀରେ ଏଇ 8 ପ୍ରକାର ପଖାଳ ଭୋଗ ଲାଗିଥାଏ। ଆଉ ସୁବାସ ପଖାଳ କ'ଣ ଜାଣିଛନ୍ତି? ତା ଦେହରେ କ'ଣ ପଡ଼ିଥାଏ? ସେ କୋଡ଼ୁଆରେ ସେ ଅନ୍ନ ରନ୍ଧା ହେବ, ସେଥିରେ ପାଣି ମିଶିବ, ଆଉ ଲୁଣ ମିଶିବ ସ୍ୱାଦ ଅନୁଯାୟୀ, ଆଉ ଅଦା ମିଶିବ, ଭଜା ଜିରା ମିଶିବ, ଆଉ ସିଏ ହେଇଯାଏ ପ୍ରସାଦ, ମାନେ ବାସ୍ନା ବଢ଼ିଆ ହୁଏ। ତାପରେ ଯେଉଁ କ'ଣ ଚୁପୁଡ଼ା ପଖାଳ ଜାଣିଛନ୍ତି? ଚୁପୁଡ଼ା ପଖାଳ କ'ଣ? ମାନେ ଯେଉଁ ଅନ୍ନ ରନ୍ଧା ହେଇଥିବ ତାକୁ ଚୁପୁଡ଼ା ହେବ। ସେ ଅନ୍ନକୁ ଚୁପୁଡ଼ିକି ତା ଦେହରେ ଭଜା ଜିରା ପଡ଼ିବ, ଲୁଣ ପଡ଼ିବ, ଦହି ପଡ଼ିବ, ସିଏ ହେଇଗଲା ମାନେ ପ୍ରସାଦ। ମାଟି ପାତ୍ରରେ ରାନ୍ଧି ଥୋଇ ରଖିଦେଲେ ବହୁତ ମାନେ ପଖାଳର ସ୍ୱାଦ ବାହାରେ। କିନ୍ତୁ ସେଇଟା ଚୁପୁଡ଼ା ହେଇଥାଏ ସେ ପଖାଳଟାକୁ, ତେଣୁ ତାକୁ ଚୁପୁଡ଼ା ପଖାଳ କହନ୍ତି। ତା ଦେହରେ ତୋରାଣୀ ନଥାଏ, ତା ଦେହରେ ଦହି ଆଉ ଜିରା ଏମିତି ମିଶିକି ହୋଇଥାଏ। ଏବେ ମୁଁ କହୁଛି ପାଣି ପଖାଳ କ'ଣ। ପ୍ରଭୁ ଜଗନ୍ନାଥଙ୍କ ପାଖେ ପାଣି ପଖାଳ କେମିତି ରନ୍ଧାଯାଏ କହିଲେ, ଯେଉଁ ପାଣି ଅନ୍ନରେ ପାଣି ମିଶିବ, ଲୁଣ ମିଶିବ, ବାସ୍ ଏତିକି। ପାଣି ପଖାଳଟା ବହୁତ ମାନେ ଯେଉଁଟାକି ଆମେ ବି ଖାଉଛେ। ଆଉ ତାପରେ ଏବେ ଦହି ପଖାଳ। ଦହି ପଖାଳ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଘରେ ଆମେ ଖାଉଛେ ଶୁଖିଲା ଅନ୍ନରେ। କିନ୍ତୁ ନାଇଁ, ଆମେ ପାଣି ଦେହରେ ଦହି ପକେଇକି ଖାଉଛେ, ତାଙ୍କର ଶୁଖିଲା ଅନ୍ନରେ। ଶୁଖିଲା ଅନ୍ନରେ ଦହି ପଡ଼ିବ, ଆଉ ସେଥିରେ ଦହିର ମାତ୍ରା କିନ୍ତୁ ବହୁତ ଅଧିକ ପଡ଼ିବ। ଏଇ ଅନ୍ନଟା ମାନେ ଅଦା ଆଉ ଟିକେ ପଡ଼ିବ ଆଉ ଭଜା ଜିରା ପଡ଼ିବ, ଏତିକି ବାସ୍। ଏଇଟା ହେଲା ଦହି ପଖାଳ।
ଏବେ ମୁଁ କହିବି ଆପଣମାନଙ୍କୁ ମିଠା ପଖାଳ। ମିଠା ପଖାଳ କ'ଣ କହିଲେ, ମାନେ ସାଧା ଅନ୍ନରେ ଧଳା ଗୁଡ଼ ମିଶିଆ ହବ, ମାନେ ଧଳା ଗୁଡ଼ରେ ସେ ଅନ୍ନ ମିଶିକି ରନ୍ଧା ହବ ସ୍ୱତନ୍ତ୍ର। ରନ୍ଧା ହେଇସାରିଲା ପରେ ତା ଦେହରେ ଭଜା ଜିରା ପଡ଼ିବ, ଆଉ ଲୁଣ ପଡ଼ିବ, ଆଉ ଅଦା ଖଣ୍ଡ ପଡ଼ିବ। ଇଏ ହେଇଗଲା ମିଠା ପଖାଳ, କିନ୍ତୁ ଦହି ପଡ଼ିବନି ଏଥିରେ, ଗୁଡ଼ ପଡ଼ିକି ହବ। ଆଉ ଏବେ କହୁଛି ମଲ୍ଲି ଫୁଲ ପଖାଳ। ଜାଣିଛନ୍ତି ମଲ୍ଲି ଫୁଲ ପଖାଳ କ'ଣ? ଏଇ ପଖାଳରେ କ'ଣ ହବ କି, ମାନେ ବାସ୍ନା କରିବା ପାଇଁକି ତା ଦେହରେ ମଲ୍ଲି ଫୁଲ ଦେଇକି ହବ। ଏ ମାନେ ଦହି ପଖାଳ ଯେମିତି ରନ୍ଧା ହୁଏ କହିଲି ଏବେ, ସେଇ ଦହି ପଖାଳ ଭଳିଆ ହବ, କିନ୍ତୁ ମଲ୍ଲି ଫୁଲ ଖାଲି ପଡ଼ିଥିବ ତା ଦେହରେ, ବାସ୍ ଦହି ପଖାଳ ଭଳିଆ, କିନ୍ତୁ ତା ମଲ୍ଲି ଫୁଲ ପଡ଼ିଯାଏ ବୋଲି ତାକୁ ମଲ୍ଲି ଫୁଲ ପଖାଳ କହନ୍ତି। ଆଉ ତାପରେ କ'ଣ ଟଭା ପଖାଳ। ଟଭା ପଖାଳ ହେଲା ସାଧା ଅନ୍ନରେ ଆମେ ମାନେ ଟଭା, ମାନେ ସାଧା ଅନ୍ନରେ ଟଭା ମିଶ୍ରିତ ଜଳ ଦିଆହବ, ଟଭା ମିଶେଇକି ଜଳ ଦେଇକି ରନ୍ଧା ହବ। ଆଉ ସୁବାସ ପଖାଳ ଭଳିଆ ଇଏ ପୁରା, ଆଉ କିନ୍ତୁ ଖାଲି ଟଭା ମିଶିକି ରନ୍ଧା ହବ, କିନ୍ତୁ ସୁବାସ ପଖାଳ ଯେମିତି କହିଲି ସେଇଭଳିଆ। ଆଉ ହେଲା ଘିଅ ପଖାଳ। ଏଇଟା ତ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ଘି ପଖାଳ ଖାଉଛୁ କି ଜଗନ୍ନାଥଙ୍କ ଭଳି, ମାନେ ମଣିଷ ଖାଇଲେ ଏଇଟା ଖରାପ, ମାନେ ଝାଡ଼ା ଦୌଡ଼ିବ, ଡକ୍ଟର ପାଖକୁ ଦୌଡ଼ିବ, ପେଟ ରୋଗ ବାହାରିବ। ଆଉ କିନ୍ତୁ ସିଏ ଭଗବାନ ବୋଲି ଖାଇପାରୁଛନ୍ତି। ଆଉ ଜାଣିଛନ୍ତି ଘିଅ ପଖାଳ ମାନେ ସାଧା ଅନ୍ନରେ ଲୁଣ ଆଉ ଅଦା ଖଣ୍ଡ, ଦହି ଆଉ ଭଜା ଜିରା। ଭଜା ଜିରା ତ ୟୁଜ୍ ହେଉଛି। ତାପରେ ତ ଆକୁ ସବୁ ଓଳିରେ ରଖାଯାଇକି ଏଥିରେ ଘିଅ ମିଶାଯାଏ। ହେଲା ସାଧା ଅନ୍ନ, ଲୁଣ, ଅଦା ଖଣ୍ଡ ଆଉ ଦହି, ଭଜା ଜିରା ଆଉ ସବୁ ଓଳିରେ ରଖାଯାଇକି ତା ଦେହରେ ଘିଅ ମିଶାଯିବ। ଆକୁ କୁହାଯାଏ କି ଘିଅ ପଖାଳ। ତାହେଲେ ଜାଣିଲେ ଆମର କେମିତି ମହାପ୍ରଭୁ କେତେ ପ୍ରକାରିଆ ପଖାଳ ଖାଇଥାନ୍ତି। ତ ଆମେ ତାଙ୍କରି ଛୁଆ ନା, ତ ଆମେ କେମିତି ନ ଖାଇବା? ତ କେହି କେହି କହିଥାନ୍ତି ପଖାଳ ଖାଇଲେ ନିଦ ଆସେ। ଆକ୍ଚୁଆଲି ସେଇଟା ଭାବନା ଭୁଲ। ପଖାଳ ଖାଇଲେ ନିଦ ଆସେନି, ପଖାଳ ଖାଇଲେ ଶକ୍ତି ମିଳେ କାମ କରିବା ପାଇଁ। ସେମିତି ହେଲେ ତ କୃଷକ ଯେଉଁ ପଖାଳ ଖାଇକି ଯାଉଛି ବିଲରେ କାମ କରିବାକୁ, ତାହେଲେ ଚାଷୀ ତ ସେଇ ପଖାଳ ଖାଇକି ସେଇଠି ବିଲରେ ଶୋଇପଡ଼ନ୍ତା, ସିଏ ପୁଣି କେମିତି କାମ କରୁଛି? ମାନେ ପରିଶ୍ରମ କରିବାକୁ ସେ ଶକ୍ତି ଦେଇ ଯୋଗେଇଥାଏ, ତ ନିଦ କେମିତି ଆସିବ? ସେଇଟା ଆମ ଭାବନା ଭୁଲ। ଆମେ ଯେମିତି ନେବା ସେମିତି ହବ। ଆମେ କହିବା ପଖାଳ ଖାଇଦେଲେ ତ ଟିକେ ଶୋଇପଡ଼ିବା, ତ ନିଦ ପଳେଇ ଆସିବ। ଆଉ ଯଦି ଆମେ କହିବା କାମ କରିବା, କାମରେ ମନ ଲାଗିବ। ଆଉ ସେମିତି ଭାବିଲେ କେମିତି ନିଦ ଆସିବ? ଯଦି ଚାଷୀ ତ ସେଇ ବିଲ ପାଖେ ଶୋଇପଡ଼ନ୍ତା, ସିଏ ପୁଣି କେମିତି ଚାଷ କାମ କରିକି ଏ ବର୍ଷକ ପାଇଁକି ଖାଇବା ଯୋଗ ପ୍ରସ୍ତୁତ ତିଆରି କରୁଛି? ଜାଣିଛନ୍ତି ସାଙ୍ଗମାନେ, ଆନନ୍ଦ ବଜାର ଭିତରେ ଗୋଟେ ଡଙ୍ଗା ଅଛି, ତା ଭିତରେ ଅବଢ଼ା ତୋରାଣୀ ସବୁ ରଖାହଉଛି। ସେ ଅବଢ଼ା ତୋରାଣୀ କି ଯିଏ ପିଇବ ତାର ଭଲ ହବ। କ'ଣ ହବ କହିଲେ, ମାନେ ଯୋଉ ଛୁଆ ଯଦି ରାତିରେ ବହୁତ ବୟସ ପର୍ଯ୍ୟନ୍ତ ବେଡ୍ରେ ମୁତୁଛନ୍ତି, ସେମାନଙ୍କର ବହୁମୂତ୍ର ରୋଗ ବନ୍ଦ ହେଇଯିବ, ମାନେ ସେଇ ଡଙ୍ଗା ଭିତରୁ ତୋରାଣୀ ଆଣିକି ପିଇଲେ। ଆଉ ହେଲା ଯେଉଁମାନଙ୍କର ଶ୍ୱାସ ଥିବ, ସେ ଶ୍ୱାସ ରୋଗ ବି ସେଇଥିରୁ ଆଣିକି ପିଇଲେ ଭଲ ହେଇଯାଇଥାଏ। ଏହା ଅଛି ଆମର ମାନେ ଗୋଟେ ପୌରାଣିକ ଅଛି। ତ ଯେଉଁମାନେ ମାନିବେ ମାନିବେ, ଯେଉଁମାନେ ନ ମାନିବେ ନାହିଁ। କିନ୍ତୁ ତା ଭିତରେ ଟିକେ ସେ ତୋରାଣୀ ଟିକେ ବାସି ରହି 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 ଟିକେ ଇଏ ଟାଇପ୍ର ହେଇଯାଇଥାଏ, ମାନେ କ'ଣ କି ଫଙ୍ଗସ୍ ଟାଇପ୍ର ହେଇଯାଇଥାଏ। ତ ତାକୁ ଆଣିକି ଯଦି ଆପଣମାନେ ପିଇବେ ଘୃଣା ନ କରିକି ମନରେ, ଆଉ ତାହେଲେ ମାନେ ଭଲ ହେଇଯିବ ଆପଣଙ୍କର ଶ୍ୱାସ, ବହୁମୂତ୍ର ରୋଗ। ଏମିତି ପ୍ରଭୁ ଚୈତନ୍ୟଙ୍କର ବି ମାନେ ଥିଲା ଏଇଭଳି ଶ୍ୱାସ ଭଲ ହେଇଛି ସେଇଠୁ ପାଣି ପିଇକି, ମାନେ ତୋରାଣୀ ପିଇକି। ସେ କିନ୍ତୁ ଘୃଣା କରିନଥିଲେ। ମନ୍ତ୍ର ପାଠ କରିକି ପ୍ରଭୁଙ୍କୁ ସମର୍ପଣ କରିକି ନଶ୍ୟାନ୍ତ ସକଳ ରୋଗ ମାନେ ଏମିତି ସୁମରଣ କରିକି 21 ଦିନ ପର୍ଯ୍ୟନ୍ତ କଲେ, 21 ଦିନ ପର୍ଯ୍ୟନ୍ତ ପିଇଲେ ଭଲ ହୋଇଥାଏ ଏସବୁ ରୋଗ। ପ୍ରଭୁ ଚୈତନ୍ୟଙ୍କର ବି ଥିଲା ଶ୍ୱାସ, ଜଗନ୍ନାଥ ଦାସ କ'ଣ କରିଥିଲେ କି ଭଲ କରିଦେଇଥିଲେ। ତ ଜଗନ୍ନାଥ ଦାସ କହିଥିଲେ କି, ମାନେ ଭଗବତ ରଚୟିତ ଜଗନ୍ନାଥ ଦାସ ଯେ କହିଥିଲେ କି ମୁଁ ଶ୍ୱାସ ଭଲ କରିଦେବି କହିକି ତାଙ୍କୁ ସେଇ କୁଣ୍ଡ ପାଖକୁ ନେଇ ଯାଇଥିଲେ, ଆଉ ଯେଉଁଠିକିନା ପେଜ ଗୋଳା ହେଇକି ରଖା ହେଇଥିଲା ବହୁ ଦିନର, ସେଥିରେ ପୋକ ଫୋକ ବି ହେଇଯାଇଥିଲେ। କିନ୍ତୁ ଚୈତନ୍ୟ ନାକ ଟେକିକି ପିଇ ନଥିଲେ କି ଘୃଣା କରି ପିଇ ନଥିଲେ। ସେ ଜଗନ୍ନାଥ ଦାସଙ୍କ କଥାରେ ପୁରା ସ୍ୱଚ୍ଛ ମନରେ ପ୍ରଭୁଙ୍କୁ ସୁମରଣ କରିକି ପିଇଥିଲେ, ଆଉ ତାଙ୍କର ଶ୍ୱାସ ରୋଗ ମଧ୍ୟ ଭଲ ହୋଇଥିଲା। ତାହେଲେ ସାଙ୍ଗମାନେ ଆମେ ଜାଣିଲେ କେମିତି ଆମର ପ୍ରଭୁ ଜଗନ୍ନାଥ ପଖାଳ ଖାଆନ୍ତି, ତାଙ୍କ ପାଖେ ଏମିତି ସବୁ ପଖାଳ ଲାଗୁ ରହି ହୋଇଥାଏ ବୋଲି ସେଇ ସବୁ ପଖାଳରେ କେତେବେଳେ ଦହି ଭାସେ, କେତେବେଳେ ଘିଅ ଭାସେ। ତ ସେଇ ଅନୁସାରେ ସବୁର ନାଁ ରଖା ହେଇଗଲା। ସୁବାସ ପଖାଳ, ଚୁପୁଡ଼ା ପଖାଳ, ପାଣି ପଖାଳ, ଦହି ପଖାଳ, ମିଠା ପଖାଳ, ଫୁଲ ପଖାଳ, ଟଭା ପଖାଳ, ଘିଅ ପଖାଳ, ଏମିତି ସବୁ ନାଁ ରହିଗଲା। ଆଉ ପ୍ରଭୁ ଆମର ଖାଇକି ରାତ୍ରି ନିଦ୍ରା ଯାଆନ୍ତି, ରାତ୍ରି ନିଦ୍ରା ଯାଆନ୍ତି ଆମର ଶୋଇବା ପାଇଁକି। ତ ଆମର ମହାପ୍ରଭୁ ଯଦି ଖାଇପାରୁଛନ୍ତି, ଆମେ କାହିଁ ଖାଇପାରିବାନି? ଆଉ ଜଣେ ଜଣେ ତ କହନ୍ତି ପଖାଳ କେବଳ ଗରିବର ଖାଦ୍ୟ। ସେମିତି ଭାବନ୍ତୁନି। ପଖାଳ ସମସ୍ତେ ଖାଇଲେ ସୁସ୍ଥ ରହିବେ, ପେଟ ଥଣ୍ଡା ରହିବ। ତ ସମସ୍ତେ ଖାଇବା ଉଚିତ। ବେଶୀ ନୁହେଁ, 3-4 ଦିନର, କିନ୍ତୁ ବାସି ପଖାଳ ଖାଇଲେ ତ ବହୁତ ଭଲ। ଆମର ସେଇଟା ଔଷଧୀୟ ଶକ୍ତି ଥାଏ ସେଥିରେ, ରୋଗ ପ୍ରତିରୋଧକ ଶକ୍ତି ଥାଏ। ବାହାର ଇଏ ସହିତ ଲଢ଼ିବା ପାଇଁକି, ରୋଗ ସହିତ, ଜୀବାଣୁ ସହିତ ଆମକୁ ଶକ୍ତି ଦେଇଥାଏ। ତ ଫ୍ରେଣ୍ଡସ୍, ସମସ୍ତେ ପଖାଳ ଖାଇବା ଆରମ୍ଭ କରିଦିଅନ୍ତୁ। ଆଉ ଖାସ୍ କରି ବାସି ପଖାଳ ନିଶ୍ଚୟ ଖାଆନ୍ତୁ। ଆଉ ପଖାଳ ସହିତ ଯଦି ପାରୁଛନ୍ତି, ମୋ ଭଳି ଶୁଖୁଆ ଲଗେଇକି ଖାଆନ୍ତୁ, ମାଛ ଲଗେଇକି ଖାଆନ୍ତୁ। ଫ୍ରେଣ୍ଡସ୍, ଆଜି ତ ଗୁରୁବାର ହେଇଗଲା, ନହେଲେ ତ ମୁଁ ଆଳୁ ପୋଡ଼ିକି, ବାଇଗଣ ପୋଡ଼ିକି ଖାଇଥାନ୍ତି। ଆଜି ବାଇଗଣଟାକୁ ମୋତେ ଭାଜିକି ଚକଟିକି ଖାଇବାକୁ ପଡ଼ିଲା, ସେକିକି। କିନ୍ତୁ ମୁଁ ନହେଲେ ବାଇଗଣଟାକୁ ପୋଡ଼ିକି ଖାଏ ଆଉ ଆଳୁଟାକୁ ଗ୍ୟାସ୍ରେ ବି ପୋଡ଼ିକି ଖାଏ, ବହୁତ ବଢ଼ିଆ ଲାଗେ। ଆପଣ ଜାଣିଛନ୍ତି ଗ୍ୟାସ୍ରେ ଆଳୁ ପୋଡ଼ା? ମୁଁ ଆପଣଙ୍କ ଭିଡ଼ିଓ ବି ଛାଡ଼ିଛି, ଦେଖନ୍ତୁ। ଆଉ କେବେ ଆଳୁ ପୋଡ଼ାର ଭିଡ଼ିଓ ବି ଛାଡ଼ିବି, କିନ୍ତୁ ଛାଡ଼ିଛି। ଆପଣମାନେ ଯଦି ସର୍ଚ୍ଚ କରିକି ନ ପାଉଛନ୍ତି, ଆଳୁ ପୋଡ଼ାର ଭିଡ଼ିଓ ବି ଛାଡ଼ିବି। ବହୁତ ଇଜିରେ, ବହୁତ ସହଜରେ ଆଳୁ ପୋଡ଼ା କେମିତି ହେବ, ଆଉ ବହୁତ ଚୁଲି ଭଳିଆ ହିଁ ତା'ର ସ୍ୱାଦିଷ୍ଟ ଆସିବ। ଆଉ ପଖାଳକୁ ଆଳୁ ପୋଡ଼ା ଖାଇଥାନ୍ତି, କିନ୍ତୁ ଗୁରୁବାର ଆଜି ତ ଖାଇ ହେଲାନି ଫ୍ରେଣ୍ଡସ୍। ତ ଆପଣମାନେ ପଖାଳଟା କେମିତି ପାଳନ କଲେ, କ'ଣ କ'ଣ ତା ସାଙ୍ଗକୁ ସବୁ ଆଇଟମ୍ କରିକି ଖାଇକି ପାଳନ କଲେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଫ୍ରେଣ୍ଡସ୍, ମୋର ତ ପଖାଳ ଖିଆ ଇଏ ଥିଲା। ଆଉ ଆପଣମାନେ ଜଗନ୍ନାଥଙ୍କ କାହାଣୀ ଉପରେ ଶୁଣିଲେ, ମାନେ ଜଗନ୍ନାଥ କେମିତି ଆମର କେତେ ପ୍ରକାରିଆ ପଖାଳ ଖାଉଛନ୍ତି। ଆଉ କିଏ କିଏ ଜାଣିଥିବେ ନିଶ୍ଚୟ, ଆଉ କିଏ କିଏ ଜାଣିନଥିବେ ଯଦି ଏବେ ଜାଣିଲେ ତ, ଆଉ ଆପଣମାନେ ବି ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁରା ଏବେ ଭଲ ଭାବରେ ପୋଛିକି ଖାଇଦିଅନ୍ତି, ଖାଇଦେଇଛି। ଦେଖନ୍ତୁ, ପୁରା ଖାଲି କରିଦେଇଛି। ଆଉ ପୁରା ହାଲିଆ ବି ହେଇଗଲି ଖାଇ ଖାଇକା। ଓଫ, ପୁରା ହାଲିଆ, ମାନେ ଏତେ ସ୍ପିଡ଼ି ମୁଁ ଖାଇଲି। ଆଉ ଦେଖନ୍ତୁ, ମୋର କିଛି ବି ନାହିଁ କେଉଁଥିରେ, ସବୁ ଖାଲି କରିଦେଇଛି। ଦେଖନ୍ତୁ, ମାନେ ତୋରାଣୀ ବି ନାହିଁ, ଭାତ ବି ନାହିଁ, ସବୁ ଖାଲି କରିଦେଲି। ଏତେ ଭୋକିଲା ହେଇକି ଥିଲି। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ଅଛି ତୋରାଣୀ, ପିଇ ଦେଉଛି। ଦେଖନ୍ତୁ, କିଛି ନାହିଁ, ସବୁ ଖାଲି କରିଦେଲି ଲାଗି ପଡ଼ିକି। ଆଉ ଆପଣମାନେ ଜାଣିଲେ, ଯଦି କେବେ ଯାଆନ୍ତି ପୁରୀଆଡ଼େ, ତାହେଲେ ସେ ଡଙ୍ଗାରୁ ଯାଇକି ନିଶ୍ଚୟ ତୋରାଣୀ ପିଇବେ। ଜମା ବି ମନରେ ଘୃଣା ଆଣିବେନି କି ସେ ଫଙ୍ଗସ୍ ଭାସୁଥାଉ କି ସେ ପୋକ ଭାସୁଥାଉ କି ଦୁର୍ଗନ୍ଧ ହେଉଥାଉ, ଜମା ଶୁଣିବେନି, ପିଇଦେବେ ପ୍ରଭୁଙ୍କୁ ସୁମରଣା କରିକି। ତ ଆପଣଙ୍କର ଯେଉଁ ଶ୍ୱାସକୁ ସେ ଯେଉଁ ମୂତ ରୋଗ ଛୁଆଙ୍କ ସବୁ ଭଲ ହୋଇଯିବ। ତ ଆପଣମାନେ ଯାଆନ୍ତୁ, ଟ୍ରାଏଲ୍ କରନ୍ତୁ। କିନ୍ତୁ ଏଇଟା ଲିଖିତ ଅଛି, ଲିଖିତ ଆକାରରେ ଅଛି ବୋଲି ମୁଁ କହିଲି। ତେଣୁ ସେ ଦୁର୍ଗନ୍ଧ ମୁର୍ଗନ୍ଧ କିଛି ବି ଶୁଣନ୍ତୁନି, ସେ ଫଙ୍ଗସ୍ କିଛି ବି ମାନନ୍ତୁନି, ଯାଇକି ଖାଆନ୍ତୁ ସେଠୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ଛୋଟ ଲାଇକ୍ଟେ କରିଦିଅନ୍ତୁ, ଜମା ବି ଭୁଲନ୍ତୁନି। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ବି ଟିକେ ପ୍ରେସ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଆପଣଙ୍କ ପାଖକୁ ମୁଁ ଯାହା ଭିଡ଼ିଓ ଛାଡ଼ି ପ୍ରଥମେ ଆପଣଙ୍କ ପାଖେ ପହଞ୍ଚିଯିବ। ତ ଖାଲି ଯେ ସବସ୍କ୍ରାଇବ୍ କଲେ ହେବନି, ତ ନୋଟିଫିକେସନ୍ ଅନ୍ କରିବାକୁ ପଡ଼ିବ ଅଲ୍ ମାରିକି। ତ ଆପଣମାନଙ୍କ ପାଖକୁ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋତେ ଏଇଭଳି ଭିଡ଼ିଓ କିଛି ଭଲ ଭଲ ଛାଡ଼ିବା ପାଇଁ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମିଳିଲେ ମୁଁ ନିଶ୍ଚୟ ଆଗକୁ ଯିବି। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଓକେ ଫ୍ରେଣ୍ଡସ୍, ତାହେଲେ ରହୁଛି। Bye bye, take care.